କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ଗୁପ୍ତେଶ୍ୱର ସୁକନାଳ ଘାଟିରେ ଅଘଟଣ। ବୋଲବମ ଯାତ୍ରୀଙ୍କୁ ଧକ୍କା ଦେଲା ଦମକଳ ବାହିନୀ ଗାଡ଼ି। ଜଣେ ନାବାଳକ ମୃତ ଥିବାବେଳେ ଦୁଇ ଜଣ ଗୁରୁତର ରହିଥିବା ସୂଚନା ମିଳିଛି। ମୃତକ ଜଣକଙ୍କ ପରିଚୟ ହେଉଛି କନ୍ଦଗୁଡ଼ାର 7 ବର୍ଷୀୟ ପରଶୁରାମ ଦୁରିଆ। ବଡ଼ ଅଘଟଣ ଘଟିଛି। କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ଗୁପ୍ତେଶ୍ୱର ସୁକନାଳ ଘାଟିରେ ଅଘଟଣ ଘଟିଛି। ବୋଲବମ ଯାତ୍ରୀଙ୍କୁ ଧକ୍କା ଦେଇଛି ଦମକଳ ବାହିନୀ ଗାଡ଼ି, ଯାହାଫଳରେ ଜଣେ ନାବାଳକଙ୍କର ମୃତ୍ୟୁ ଥିବାବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି କନ୍ଦଗୁଡ଼ାର 7 ବର୍ଷୀୟ ପରଶୁରାମ ଦୁରିଆ ଏବଂ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଦମକଳ ଗାଡ଼ି ଧକ୍କାରେ ଜଣେ ବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗୁପ୍ତେଶ୍ୱର ରାସ୍ତାର ଡୋକରି ଘାଟିରେ ଏହି ଅଘଟଣ ଘଟିଛି। ଦୁଇ ଜଣ ବାଳକ ଆହତ ହୋଇଛନ୍ତି। ମୃତ ବାଳକ ନିକଟସ୍ଥ ଗ୍ରାମରୁ କାଉଡ଼ିଆଙ୍କୁ ବେଲପତ୍ର ବିକ୍ରି କରିବାକୁ ଆସିଥିବା ଘଟଣାସ୍ଥଳରୁ ସୂଚନା ମିଳିଛି। Bureau report, Sunstar TV.